ଦେଖନ୍ତୁ, ନ୍ୟାଚୁରାଲି ଯେତେବେଳେ ମୁଁ ଓଡ଼ିଶାରେ ଡିସିସନ୍ ନେଉଛି କରିବା ପାଇଁ ଏବଂ ଅନ୍ୟ ବାହାର ଜାଗା ଗୋଟେ ବୁଲି ସାରିଛି, ତ ମୋ ପାଇଁ ଡିଫିକଲ୍ଟ ଥିଲା ଡିସିସନ୍ଟା। କିନ୍ତୁ ମୁଁ କନଫିଡେଣ୍ଟ ଥିଲି ଯେ ଯାହା ହେବ ନିଶ୍ଚିତ ଭଲ ହେବ ଏବଂ ମୋ ସହିତ ନିଶ୍ଚିତ ପର୍ଟିକୁଲାରଲି ଭଲ ହେବ, because I have a faith in the team of Odisha Apollo Doctors.
ଆପଣ କେମିତି ଫିଲ୍ କଲେ ଯେ ଆପଣ ଲିଭର ଖରାପ ହେଇଥିଲା ଯେତେବେଳେ ଫାଷ୍ଟ?
ଏଇଟା ଲଟ୍ ଅଫ୍ କମ୍ପ୍ଲିକେସନ୍ସ, ଆପଣ କନଷ୍ଟିପେସନଠୁ ଆରମ୍ଭ କରି, ୱିକନେସ୍ଠୁ ଆରମ୍ଭ କରି, ହେଡ଼ାକ୍ଠୁ ଆରମ୍ଭ କରି ଗୁଡ଼ାଏ ଜିନିଷ, ନଜିଆ, ବାନ୍ତି ଲାଗିବା, ଏସବୁ ଜିନିଷ ଷ୍ଟାର୍ଟ ହେବ। 2015-16ରେ ସେଇଟା ଷ୍ଟାର୍ଟ ହେଇଥିଲା।
ସାର୍, ଆପଣ କେମିତି ବିଶ୍ୱାସ
ଡକ୍ଟର ସୁବ୍ରତ ଆଚାର୍ଯ୍ୟ ମଧ୍ୟ ଦେଖୁଥିଲେ ସେତେବେଳେ।
ଯେତେବେଳେ ଆପଣଙ୍କୁ ଲାଗିଲା ଯେ ନାଇଁ, ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ଓଡ଼ିଶାରେ ଯେତେବେଳେ କରିବା ପାଇଁ ଚିନ୍ତା କଲେ, ବାହାରେ ନ କରି କେମିତି ବା କ'ଣ ଭାବିଲେ, କେମିତି କନଫିଡେଣ୍ଟ ଆସିଥିଲା?
ମୁଁ ବୁଲିଲି ତିନି ଜାଗା। ବୁଲିଲା ପରେ ମୁଁ ଚିନ୍ତା କଲି ଯେ ମୁଁ ଅନ୍ୟମାନଙ୍କ ହାତରେ କାହିଁକି ନିଜକୁ ସମର୍ପି ଦେବି, ଓଡ଼ିଶା ଆପୋଲୋରେ କାହିଁକି ସମର୍ପି ନଦେବି? ଯେତେବେଳେ ମୋତେ ଡକ୍ଟର ସେଠୀ କହିଲେ ଯେ ହଁ, ଆମେ ଏଇଠି କରିବା ବୋଲି, ମୁଁ ତାହେଲେ ଆମେ ଏଇଠି କରିବା।
ଯେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇସାରିଲା, ଏବେ ଆପଣଙ୍କୁ କେମିତି ଲାଗୁଛି, ଫିଲ୍ ଲାଗୁଛି?
ଏବେ ମୁଁ କନଫିଡେଣ୍ଟ।
କନଫିଡେଣ୍ଟ ଲାଗୁଛି। ଯେଉଁମାନେ ବି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯାଉଛନ୍ତି, ଓଡ଼ିଶା ପାଇଁ ଆପଣ କ'ଣ ରହିବ ବାର୍ତ୍ତା ଆପଣଙ୍କର ଜଣେ ରୋଗୀ ହିସାବରେ?
ମୁଁ ନିଶ୍ଚିତ ସଜେଷ୍ଟ କରିବି, ଆପଣମାନେ ଓଡ଼ିଶାରେ କରନ୍ତୁ।
ସାର୍।
ମୁଁ ନିଶ୍ଚିତ ଷ୍ଟ୍ରଙ୍ଗଲି ସଜେଷ୍ଟ କରିବି that you do it at Odisha, particularly at Apollo, not anywhere else.
Sir, ଯଦି ଦେଖାଯାଏ ଲିଭର ଟ୍ରାନ୍ସପ୍ଲାଣ୍ଟ ଗୋଟେ ବ୍ୟୟବହୁଳ ଅପରେସନ୍, ଆପଣଙ୍କର କେତେ ଖର୍ଚ୍ଚ ହେଇଥିଲା ସାର୍?
ଖର୍ଚ୍ଚଟା ଏକ୍ଜାକ୍ଟଲି ତ ଆଜି ଆମେ ଡିସଚାର୍ଜ ହେବୁ, ବଟ୍ ଏକ୍ଜାକ୍ଟ ଖର୍ଚ୍ଚଟା ମୁଁ ବର୍ତ୍ତମାନ କହିପାରିବି ନାହିଁ। କେତେ କ'ଣ ଖର୍ଚ୍ଚ ହେଇଥିବ ସେମାନେ ବିଲ୍ ଦେବେ।
ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଆମେ ସଫଳ ଭାବେ ଯକୃତର ପ୍ରତିରୋପଣ ଯେଉଁ ପ୍ରୋଗ୍ରାମ, ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ, ତାକୁ ଆରମ୍ଭ କଲୁ। ଦୁଇ ଦୁଇଟି ଟ୍ରାନ୍ସପ୍ଲାଣ୍ଟ ଆମର ଆ ମଧ୍ୟରେ ହେଇସାରିଛି। ଆପୋଲୋ ହସ୍ପିଟାଲ ଯଦି ଆମେ ନିଜେ ଏଇ ଟ୍ରାନ୍ସପ୍ଲାଣ୍ଟର ପ୍ରୋଗ୍ରାମ ଆରମ୍ଭ କରୁ, ସେଥିରେ ରୋଗୀମାନଙ୍କୁ, ଓଡ଼ିଶା ରୋଗୀମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। କମ୍ ଖର୍ଚ୍ଚରେ ଆଉ ଅଳ୍ପ ସମୟରେ, ମାନେ ବାହାରକୁ ଯିବା ଆସିବା ଅନ୍ୟ ଯେତିକି ସମୟ ନଷ୍ଟ ହେବ, ସେ ସମୟ ବେଶୀ ନଷ୍ଟ ହେବ ନାହିଁ। ତେଣୁ ଅଳ୍ପ ସମୟରେ ଆଉ ଫ୍ୟାମିଲି ବା ପରିବାର ବର୍ଗକୁ ବେଶୀ ଅସୁବିଧା ନ ପକାଇ ଆମେ ଓଡ଼ିଶା ରାଜ୍ୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଆଉ ଆମେ ଅଙ୍ଗୀକାରବଦ୍ଧ ଓଡ଼ିଶାର ଲୋକଙ୍କର, ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ। ସେଥିପାଇଁ ଏଇ ଯେଉଁ ଲିଭର ଯକୃତର ଯେଉଁ ପ୍ରତିରୋପଣ ସିଷ୍ଟମ, ତାକୁ ଆମେ ଷ୍ଟାର୍ଟ କଲୁ।
ସାର୍, ଏ ପେସେଣ୍ଟଙ୍କର କେତେ ଜଟିଳ ସମସ୍ୟା ହେଇଥିଲା ଲିଭରର?
ଇଏ ପେସେଣ୍ଟଙ୍କର ସମସ୍ୟା ଯେତେବେଳେ ଥିଲା, ତାଙ୍କୁ ଗୋଟେ ଫ୍ୟାଟି ଲିଭର ଡିଜିଜ୍ ହୁଏ, non alcoholic fatty liver disease, ସବୁ ଯକୃତରେ ଚର୍ବି ଜମେ। ସିଏ ଆଗକୁ ଚାଲି ସିରୋସିସ୍ ଆଉ ଲିଭର ଫେଲୁଅର ଏସବୁ ଜିନିଷ କରିପାରେ। 3 ବର୍ଷ ଧରିକି ସେ ମୋ ଚିକିତ୍ସାରେ ଥିଲେ। ତାଙ୍କର ପେଟରେ ପାଣି ଜମିଥିଲା, ଗୋଡ଼ ଫୁଲିଥିଲା ଆଉ ଅମ୍ବିଲିକାଲ ହାର୍ନିଆ ଥିଲା, ଗଲବ୍ଲାଡର ଗୋଟେ ଷ୍ଟୋନ୍ ବି ଥିଲା, ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଥିଲା। ତେଣୁ ଲିଭର ଯେହେତୁ ତାଙ୍କର ସମସ୍ୟା ଥିଲା, ତାଙ୍କର ଗଲବ୍ଲାଡର ସର୍ଜରୀ ବା ଅନ୍ୟ ହାର୍ନିଆର ସର୍ଜରୀ ସମ୍ଭବ ହେଇପାରୁନଥିଲା। କାହିଁକି ସେ ସର୍ଜରୀ ସବୁ କଲେ ଲିଭରକୁ ଅସୁବିଧା ହେବାର ସମ୍ଭାବନା ଥାଏ। ତେଣୁ ଆମେ ତାକୁ 3 ବର୍ଷ ଯେତେବେଳେ ତାକୁ ରଖିପାରିଲୁ ଠିକ୍ରେ, ଆମେ ଚେଷ୍ଟା କଲୁ ଯେମିତି ଲିଭର ଟ୍ରାନ୍ସପ୍ଲାଣ୍ଟ ସହିତ ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ା ଅଛି, ଏକା ସାଙ୍ଗରେ ତାକୁ କରାଯାଇପାରିବ। ତା ପାଇଁ ଗୋଟେ ଡର ଇସ୍ୟୁ ଥିଲା, ବଟ୍ ଯାହା ହଉ, ଏ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ସେ ଚ୍ୟାଲେଞ୍ଜକୁ ନେଲୁ ଆଉ ପେସେଣ୍ଟଙ୍କର ବିଶ୍ୱାସ ଆମ ଉପରେ ଥିଲା, ତାଙ୍କର ଭରସା ଆମ ଉପରେ ଥିଲା। ଆମେ ତାଙ୍କର ବିଶ୍ୱାସ ଭରସାକୁ ଜିତିଲୁ ଆଉ ସଫଳତା ଭାବେ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଯକୃତ ପ୍ରତିରୋପଣ ଆରମ୍ଭ ଆପୋଲୋରେ କଲୁ।
ମୋ ନାଁ ଡକ୍ଟର ସୌମେନ ରୟ।
ସାଉଣ୍ଡ ଟିକେ ବଢ଼େଇକି ଆଉ ଟିକେ ଜୋରେ।
ମୋ ନାଁ doctor Soumen Roy, consultant gastro surgery and liver transplant, Apollo Hospital, Bhubaneswar. ମୋ ଘର ହେଉଛି କଟକ। ମୁଁ ଏଇଠି SCB, Chandigarh PGI ଆଉ ଏମ୍ସ ଦିଲ୍ଲୀରେ ଟ୍ରେନିଂ କଲି। ତାପରେ ମୁଁ ଆପୋଲୋ ଡେଲି, ଦେନ୍ ୟୁରୋପରେ ଟ୍ରେନିଂ କରିଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ମୋର 6 ବର୍ଷ ତଳେ ମୁଁ ଓଡ଼ିଶା ଆସିଥିଲି। ସେତେବେଳେ ଗୋଟେ ମୋର ସ୍ୱପ୍ନ ଥିଲା କି ବାହାରେ ସବୁ ଜାଗାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି, ବହୁତ ଖର୍ଚ୍ଚ ହେଉଛି, ଓଡ଼ିଶା ହିଁ ଲୋକମାନେ ବାହାରେ କରୁଛନ୍ତି ଆଉ ଏତେ ସମୟ ଦେଉଛନ୍ତି, ତାଙ୍କୁ କଷ୍ଟ ହେଉଛି, କେବେ ଓଡ଼ିଶାରେ କେବେ ହେଇପାରିବ କି? ସେଇ ଜିନିଷଟା ଆମେ ଲାଷ୍ଟ 6 ମାସ ହେଲାଣି କାମ ଚାଲିଥିଲା ଆପୋଲୋ ହସ୍ପିଟାଲରେ। ପେସେଣ୍ଟ ବହୁତ ଜଣ ପେସେଣ୍ଟ ଥିଲେ। ଇଏ ପେସେଣ୍ଟ ସବୁଠୁ କମ୍ପ୍ଲିକେଟେଡ୍ ଥିଲା। ତାର ଫ୍ୟାଟି ଲିଭର ଥିଲା। ସେ ଫ୍ୟାଟି ଲିଭରଟା କମ୍ପ୍ଲିକେଟେଡ୍ ହେଇକି ଲିଭର ଫେଲିଓର ହେଇଗଲା। ସେ ଲିଭର ଫେଲିଓର ହେଇଗଲେ ଗୋଟିଏ ଚାନ୍ସ ଅଫ୍ କ୍ୟୁର୍ ଥାଏ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ମାନେ ଲିଭର, ଗୋଟେ ନୂଆ ଲିଭର। ନୂଆ ଲିଭର କେମିତି ହେବ? ଆଇଦର କି ପେସେଣ୍ଟ ଦିଅନ୍ତି, ଯେଉଁଟାକି ଲାଇଭ୍, ମାନେ ଜଣେ ଫ୍ୟାମିଲି ଦେଲା ଗୋଟେ ପାର୍ଟ ଅଫ୍ ଲିଭର, ଆଉ ଗୋଟେ ପାର୍ଟ ଦେଉଛି, ନହେଲେ କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ। କ୍ୟାଡାଭର ମାନେ ହେଉଛି ବ୍ରେନ୍ ଡେଥ୍, ଯେଉଁମାନଙ୍କର ଡେଥ୍ ହେଇଯାଏ ତାଙ୍କର ଅର୍ଗାନ, ଯେଉଁଟାକି ସୋଟୋ ଥ୍ରୁରୁ ହୁଏ। ତ ଏଇ ପେସେଣ୍ଟର ଫ୍ୟାମିଲି ମେମ୍ବର ଥିଲେ, ସେ କହିଲେ କି ଆମେ ଲିଭର ଦେବୁ। Patient counselling, build up, preparation ସବୁ ଚାଲିଲା। ସେ ଲିଭର ଫେଲିୟର ସବୁ ମାସ ଆଡ଼ମିସନ୍ ନେଉଥିଲେ, କମ୍ପ୍ଲିକେଟେଡ୍ ଚାଲିଥିଲା। ଆଣ୍ଡ ଦେନ୍ ଆଫ୍ଟର ତାର ଟ୍ରାନ୍ସପ୍ଲାଣ୍ଟ ପରେ 10-15 ଦିନ ପରେ ପୁରା କ୍ୟୁର୍ ହେଲା। ସେ ଆପଣଙ୍କ ସାମ୍ନାରେ ଆଜି ଚାଲିକି ଯାଉଛନ୍ତି। ମୋର ଏତିକି କହିବାର ଅଛି, ଅର୍ଗାନ ଡୋନେସନ୍ ବହୁତ ଗୋଟେ ପୁଣ୍ୟର କାମ। ଆଉ ଚାହେ ଡେଥ୍ ପରେ ହଉ କି ଲାଇଫ୍ ପରେ ହଉ, ଯଦି କାହାର ଲିଭର ପ୍ରୋବ୍ଲେମ୍ ଅଛି।
ସେମାନେ ଡକ୍ଟର ସାଙ୍ଗରେ କନସଲ୍ଟ କରିବା କଥା before arranging on liver transplant। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ କହିବାର ଅଛି କି ଓଡ଼ିଶାରେ ସକ୍ସେସଫୁଲ୍ ହେଲାଣି ଆଉ ଆଗକୁ ଏଇଟା ଚାଲିବ।
ସାର୍, ମୁଖ୍ୟ ଲକ୍ଷଣ କ'ଣ ରହେ ଯେତେବେଳେ ଲିଭର, କାରଣ କ'ଣ ରହେ ଲିଭର ଖରାପ ହେବାର?
ଲିଭର ନର୍ମାଲି କ'ଣ ହୁଏ ନା, ଲିଭର ଯେତେବେଳେ ଷ୍ଟାର୍ଟିଂରେ ଖରାପ ହୁଏ, ସେଇଟା ଜଣାପଡ଼େ ନା LFTରେ କିମ୍ବା କୌଣସି ଟେଷ୍ଟରେ। ଯେତେବେଳେ ଲିଭର ଫେଲିଓର ଷ୍ଟାର୍ଟ ହୁଏ, ଆଲବୁମିନ୍ କମିଯାଏ, INR ଗୋଟେ ବ୍ଲଡ଼ ଟେଷ୍ଟ ଥାଏ ବଢ଼ିଯାଏ, ଜଣ୍ଡିସ୍, ବିଲିରୁବିନ୍ ବଢ଼ିଯାଏ, ପେଟରେ ପାଣି ଜମା ହେଇଯାଏ, ଏଗୁଡ଼ା ସବୁ ସାଇନ୍ସ ଥାଏ ଲିଭର ଫେଲିଓର। ନର୍ମାଲି ଇନିସିଆଲି ଷ୍ଟାର୍ଟ ହୁଏ ଗ୍ୟାସ୍ ପରେ ଟାଇମ୍ ଲାଗେ। ଯେତେବେଳେ ରିପୋର୍ଟସ୍ ହୁଏ, ଆପଣ କିଛି ହେପାଟୋଲୋଜିଷ୍ଟ କିମ୍ବା ଡକ୍ଟର, ଲିଭର ଡକ୍ଟରକୁ ଦେଖେଇବେ, ତାପରେ ଜଣାପଡ଼େ ଲିଭର କେତେ ଖରାପ ହେଇଛି ନାହିଁ। ସେଇ ଜିନିଷଟା ସମୟ ଉପରେ ଟ୍ରିଟମେଣ୍ଟ ଚାଲେ। ଜରୁରୀ ନାହିଁ କି ସବୁ ପେସେଣ୍ଟକୁ ଟ୍ରାନ୍ସପ୍ଲାଣ୍ଟ ଦରକାର, ତାର ଟ୍ରିଟମେଣ୍ଟ ଚାଲେ। ଯେତେବେଳେ ପୁରା ଲିଭର ଫେଲ୍ ହେଇଯାଏ, ବିଲକୁଲ ହୁଏ ନା, ସେଇ ଟାଇମ୍ରେ ତାଙ୍କୁ ଅପସନ୍ ଦିଆଯାଏ କି ଲିଭର ଟ୍ରାନ୍ସପ୍ଲାଣ୍ଟ।
Thank you sir.